ପ୍ରିୟ ବିଧାୟକ ସମ୍ବିତ ରାଉତରାୟ ଏବଂ ଏଠି ଉପସ୍ଥିତ ମୋର ଭାଇ ଓ ଭଉଣୀମାନେ, ପ୍ରକୃତରେ ମୁଁ ଭାଷଣ ଦେବାକୁ ଆସିନି।
ଯିବା। ଅଛି। ଅଛି।
ମୁଁ ଆସିଛି କେବଳ ଆପଣମାନଙ୍କୁ କିଛି କଥା ମନେ ପକାଇ ଦେବା ପାଇଁ।
ଗୋଟେ ମିନିଟ୍ ରହ।
50 ବର୍ଷର ବସ୍ତି ହେଉଛି ଷଣ୍ଢକୁଦ।
ଭାଇ। ଭାଇ, ତମେ ଆସିବ।
ଏଠି ଆଉ ବର୍ତ୍ତମାନ ବୋଧେ ମୂଷା ବାପା ଆଉ ନାହାନ୍ତି କି ଆଲିଆ ନାହାନ୍ତି,
ଏ ଭିଡ଼ିଓ। ନା।
ଅନ୍ୟମାନେ ବର୍ତ୍ତମାନ ଏଠି ଅଛନ୍ତି। 50 ବର୍ଷ ଧରି ବାରମ୍ବାର ଉଦ୍ୟମ ହେଇଛି ଏ ଷଣ୍ଢକୁଦ ବସ୍ତିକୁ ଉଠାଇ ଦେବା ପାଇଁ।
ହଁ।
ମୁଁ ସବୁବେଳେ ବିରୋଧ କରିଛି, ଉଠି ପାରିବ ନାହିଁ।
ଠିକ୍। ନା, ଠିକ୍।
ବହୁ ସମୟରେ ପାରାଦ୍ୱୀପ ବନ୍ଦର କର୍ତ୍ତୃପକ୍ଷ ଚାହିଁଛନ୍ତି ଏ ଜାଗାକୁ ନେବା ପାଇଁ, ମୁଁ ସେ ଜାଗା ତାଙ୍କୁ ଦିଆଇ ଦେଇନାହିଁ।
ଓକେ। ରାଇଟ୍ ଆନ୍ସର।
ଏବଂ ମୁଁ ରାଜନୀତିକୁ ଆସିଲା ପରେ 74 ମସିହାରେ ଷଣ୍ଢକୁଦର ଯେତିକି ଅଧିବାସୀ ଥିଲେ ସେମାନେ ଏତେ ଭଲ ପାଉଥିଲେ, ମୋ ନାଁରେ ଗୋଟେ ଯୁବକ ସଂଘ କରିଥିଲେ, ଦାମୋଦର ଯୁବକ ସଂଘ। ଏବଂ ମୋ ସ୍ତ୍ରୀ ମରିଗଲେଣି, ତାଙ୍କ ନାଁରେ କରିଥିଲେ ଶୈଳବାଳା ମହିଳା ସମିତି ଏଇ ଷଣ୍ଢକୁଦରେ।
ତାଳି।
ତେଣୁ ଏ ଷଣ୍ଢକୁଦ ସହିତ ମୋର ସମ୍ପର୍କ ଅତି ନିବିଡ଼। ତେଣୁ ମୁଁ ଭାଷଣ ଦେବାକୁ ଆସିନି, ଖାଲି ଗୋଟିଏ କଥା କହିଦେବାକୁ ଆସୁଛି। ପାରାଦ୍ୱୀପ ବନ୍ଦର ସହର କହିଲେ ବିଜୁ ପଟ୍ଟନାୟକର ସ୍ୱପ୍ନ ଏବଂ ତାଙ୍କର ସ୍ମୃତି, ତାଙ୍କର ସ୍ୱପ୍ନ ଏବଂ ସ୍ମୃତିକି ଛାଡ଼ିକିରି ଅନ୍ୟ କିଛି ପରିକଳ୍ପନା କରାଯାଇ ପାରିବ ନାହିଁ। ଏବଂ ଆଜି ନିର୍ବାଚନ ଆସିଛି, ଏ ସରକାରୀ ନିୟମ କଥା ଜାଣିଛନ୍ତି। ଗାଁରେ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ସହରକୁ ଆସିଲେ ପୌର ପରିଷଦ। ଏବେ ନିକଟରେ ନିର୍ବାଚନ ସରିଛି, ପଞ୍ଚାୟତରେ ଦେଖିଲେ, ପଞ୍ଚାୟତ ସମିତିରେ ଦେଖିଲେ, ଏବଂ କିନ୍ତୁ ଏ ପାରାଦ୍ୱୀପ କଥା ତ ଅଲଗା। ଏ ପାରାଦ୍ୱୀପ କହିଲେ ତ ବିଜୁ ପଟ୍ଟନାୟକର ମାଟି, ତାର ସ୍ୱପ୍ନ, ତାର ସ୍ମୃତିକୁ ନେଇକରି ତାର ବଞ୍ଚିଥାଏ। ଏବଂ 74 ମସିହାରେ ଯେତେବେଳେ ମୁଁ ଆସିଲି, ବିଜୁ ପଟ୍ଟନାୟକ ମୋତେ ଚାକିରିରୁ ଆଣିକି ରାଜନୀତିକୁ ଛାଡ଼ିଲେ କେବଳ ପାରାଦ୍ୱୀପର ଯତ୍ନ ନେବା ପାଇଁ।
ହୁଁ।
ସେତେବେଳେ ପାରାଦ୍ୱୀପର ଜନସଂଖ୍ୟା ମାତ୍ର ଥିଲା 6-7 ହଜାର। ପ୍ରତିଦିନ ଟ୍ରକରେ ବାଡ଼ିଆ ପିଟା ହେଇକରି ପାରାଦ୍ୱୀପ ବନ୍ଦର କାମ ଅଚଳ ହେଇଯାଉଥିଲା।